ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 20 ବର୍ଷ ପରେ ଚାକିରି ଫେରି ପାଇଲେ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧୋବଶିଳା ଉଦୟନାରାୟଣ ବିଦ୍ୟାପୀଠର ଜଣେ ଶିକ୍ଷକ 20 ବର୍ଷ ପରେ ଚାକିରି ଫେରି ପାଇଛନ୍ତି। ପୂର୍ବରୁ କାର୍ଯ୍ୟରତ ହିନ୍ଦୀ ଶିକ୍ଷକ ରମେଶ ପରିଡ଼ା ଚାକିରି ହରାଇଥିଲେ। ଉପରିସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଶେଷରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 20 ବର୍ଷ ପରେ ଚାକିରି ଫେରି ପାଇଛନ୍ତି ହିନ୍ଦୀ ଶିକ୍ଷକ ରମେଶ ଚନ୍ଦ୍ର ପରିଡ଼ା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରମେଶ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତାଙ୍କ ସ୍ଥାନରେ 20 ବର୍ଷ ଚାକିରି କରିଥିବା ଶିକ୍ଷୟିତ୍ରୀ ବିନୋଦିନୀ ନାୟକଙ୍କ ଉପରେ ପୁଣି କଳାବାଦଲ ଘୋଟି ଆସିଛି। ନୀଳଗିରି ବ୍ଲକ ଧୋବଶିଳା ଉଦୟନାରାୟଣ ବିଦ୍ୟାପୀଠରେ 1991 ମସିହାରେ ହିନ୍ଦୀ ଶିକ୍ଷକ ଭାବେ ରମେଶ ଚନ୍ଦ୍ର ପରିଡ଼ା କାର୍ଯ୍ୟରେ ଯୋଗ ଦେଇଥିଲେ। 2004 ମସିହାରେ ତତ୍କାଳୀନ ପ୍ରଧାନ ଶିକ୍ଷକ ତାଙ୍କୁ ଦୀର୍ଘ ବର୍ଷ ଅନୁପସ୍ଥିତ ରହିବା କାରଣରୁ ଚାକିରିରୁ ବାହାର କରିଦେଇଥିଲେ। ତାଙ୍କ ସ୍ଥାନରେ ଶିକ୍ଷୟିତ୍ରୀ ବିନୋଦିନୀ ନାୟକଙ୍କୁ ନିଯୁକ୍ତି ମିଳିଥିଲା। ଏହା ଭିତରେ ସେ ସରକାରୀ ମାନ୍ୟତା ପାଇସାରିଛନ୍ତି। ହେଲେ ନ୍ୟାୟ ପାଇଁ ପୁରାତନ ଶିକ୍ଷକ ରମେଶ ପରିଡ଼ା ରାଜନେତାଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପାଖକୁ ଧାଇଁ ଧାଇଁ ଶେଷରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଚାକିରି ଫେରି ପାଇଛନ୍ତି।
2/4/2024ରେ ମୁଁ ସୁପ୍ରିମକୋର୍ଟରୁ ନ୍ୟାୟ ପାଇଲି କି ଯେ ମୋ ଟର୍ମିନେସନ୍ ତଥା ଯେତେ ତଳ କୋର୍ଟ ସବୁ ଅର୍ଡ଼ର କରିଥିଲେ ତାକୁ କ୍ୱାସ୍ କରି ମୋତେ ତୁରନ୍ତ ନିଯୁକ୍ତି ଦେବା ପାଇଁ କୋର୍ଟର ଅର୍ଡ଼ର ହୋଇଥିଲା। ଏବଂ ତାପରେ ମୁଁ DPI government DO ଅଫିସଙ୍କ ପାଖରେ ମୋର ଅପିଲ କରିଥିଲି। ପରିଶେଷରେ ଆଜି ମୋର ବାସ୍ତବ ବିଜୟ ହେଇଛି।
ମୁଁ ନ୍ୟାୟ ପାଇବାକୁ ଚାହୁଁଛି ଯେ ମୁଁ 20 ବର୍ଷ ହେଲା ଚାକିରି କରିଛି ଏବଂ ମୁଁ ଅନ୍ୟାୟ ଭିତରେ ରହିନାହିଁ। ତେଣୁ ମୁଁ ଚାହୁଁଛି ମୋ ଚାକିରିକୁ ସ୍ଥଗିତ କରିବା ପାଇଁ। ରମେଶ ଚନ୍ଦ୍ର ପରିଡ଼ା ରହିଛନ୍ତି ବୋଲି ମୁଁ ଜାଣିନଥିଲି ପୂର୍ବରୁ। ଯେତେବେଳେ ମୋର କେସ୍ ପେଣ୍ଡିଂ ଲେଖିଲା ମୋ ଦରମା ବେଳରେ, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଏଠି ଗୋଟେ କେସ୍ ଅଛି ଏବଂ ତାପରେ ମୁଁ ଲଢ଼ିଥିଲି।
ସେଇଟାକୁ ସୁପ୍ରିମକୋର୍ଟର ଅର୍ଡ଼ର ଅନୁପାଳନ କରିବା ମୋର ଦାୟିତ୍ୱ, ମୁଁ ସେଇଟା କରେଇଲି ଏବଂ ଦୁଇ ଜଣଙ୍କର କେମିତି ଠିକ୍ ଭାବରେ ସେମାନେ ଦୁଇଟା ଜାଗାରେ ରହିବେ ସେ ବ୍ୟବସ୍ଥା ବି କରିବେ। ନେକ୍ସଟ ୱିକ୍ ଭିତରେ ସେମିତି ଗୋଟେ ଅର୍ଡ଼ର ବି ଆସିବ। ଦୁଇ ଜଣ ଯାକ ରହିବେ, ଦୁଇ ଜଣ ଯାକ ଦରମା ପାଇବେ, କାହାର କିଛି ଅସୁବିଧା ହେବନି ଯେମିତି।